ବିଜେପି ପ୍ରଶିକ୍ଷଣ ଶିବିରରେ ଅନ୍ତିମ ଦିବସ। ଆଜି ବିଧାୟକ ସାଂସଦଙ୍କୁ ପଢ଼ାଇବେ ତିନି କେନ୍ଦ୍ରୀୟ ନେତା। ସଂଗଠନକୁ ବ୍ୟାପକ କରିବା ଦିଗରେ ଦେବେ ପରାମର୍ଶ। ସରକାର ଏବଂ ସଂଗଠନ ଭିତରେ ସମନ୍ୱୟ ରଖିବାକୁ ମନ୍ତ୍ର ଦେବେ। ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଂହଦ୍ୱାରରେ ସ୍ୱାଗତ କଲେ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତ। ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର କ୍ୟାଲେଣ୍ଡର ଉନ୍ମୋଚନ କରିବା କାର୍ଯ୍ୟକ୍ରମ ରହିଛି। ଆଜି ରାଜଧାନୀ ଭୁବନେଶ୍ୱର ପ୍ରତିଷ୍ଠା ଦିବସ, ଛୁଇଁଲା 77 ବର୍ଷ। ରାଜଧାନୀ ନାମଫଳକରେ ମାଲ୍ୟାର୍ପଣ କଲେ ବାଚସ୍ପତି ଏବଂ ମେୟର। ସନ୍ଧ୍ୟାରେ ବିଶେଷ କାର୍ଯ୍ୟକ୍ରମ, 13 ଜଣଙ୍କୁ ଦିଆଯିବ ରାଜଧାନୀ ଗୌରବ ସମ୍ମାନ। ଆସନ୍ତା 18 ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା ପ୍ରଭାବରେ ଜାରି ରହିବ ଘଡ଼ଘଡ଼ି ସହିତ ବର୍ଷା। 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏଥର ରାଜ୍ୟରେ ଠିକ୍ ସମୟରେ ପହଞ୍ଚିବ ମୌସୁମୀ ବାୟୁ, ସ୍ୱାଭାବିକ ରହିବ ବର୍ଷା। ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳାର ଆଜି ଶେଷ ଅର୍ଘ୍ୟ। ପାଟ ପର୍ବ ପୀଠରେ 4 ଲକ୍ଷରୁ ଅଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ। ଆଜି ବ୍ରତଧାରୀମାନେ ଶରୀରରେ କଣ୍ଟା ଫୋଡ଼ି ନିଜକୁ ବାବାଙ୍କ ପାଖରେ ସମର୍ପି ଦେବାର ପରମ୍ପରା।